କାଲି ଖବର ପ୍ରସାରଣ, ଆଜି ସମାଧାନ। ନନ୍ଦିଘୋଷ ଟିଭିର ପ୍ରଭାବ। ଖବର ଦେଖି ତୁରନ୍ତ ସମାଧାନ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ସୁନ୍ଦରଗଡ଼ର ଆରିଫା ଫାତିମାଙ୍କୁ ମାତ୍ର କିଛି ଘଣ୍ଟାରେ ମିଳିଛି ରାସନ କାର୍ଡ। ରାଜ୍ୟ ଖାଦ୍ୟ କମିଶନର ଅବନୀ ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅର୍ଥାଭାବରୁ ଆରିଫାଙ୍କ ଅଚଳ ଦୁଇ କିଡନୀର ଚିକିତ୍ସା ହୋଇପାରୁନଥିଲା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆଶାର କିରଣ ଦେଖାଦେଇଛି। ରାସନ କାର୍ଡ ନଥିବାରୁ ଆରିଫା ବିଏସ୍କେୱାଇ କାର୍ଡ ପାଇପାରୁନଥିଲେ। ଖବର ପ୍ରସାରଣ ପରେ ଘଟଣାରେ ହସ୍ତକ୍ଷେପ କରି ତୁରନ୍ତ ଫାତିମାଙ୍କୁ ରାସନ କାର୍ଡ ଯୋଗାଇବାକୁ ରାଜ୍ୟ ଖାଦ୍ୟ କମିଶନରଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଖାଦ୍ୟ କମିଶନର କାର୍ଡ ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଏବେ କାର୍ଡ ଇସ୍ୟୁ ହୋଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଫାତିମାଙ୍କୁ ନୂଆ ରାସନ କାର୍ଡ ଓ ବିଏସ୍କେୱାଇ କାର୍ଡ ମିଳିବ। ନିୟମ ଅନୁସାରେ ଫାତିମା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ମାତ୍ର 10 ବର୍ଷ ବୟସରେ କୁନି ଫାତିମାର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଦୁଇଟି ଯାକ କିଡନୀ ପ୍ରତିରୋପଣ ନେଇ ଡାକ୍ତରଙ୍କ ପରାମର୍ଶ ପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚକୁ ନେଇ ଭାଙ୍ଗି ପଡ଼ିଛି ଫାତିମାଙ୍କ ପୂରା ପରିବାର। ଚୁଲବୁଲି ଫାତିମା ଏବେ ମୌନ। ସୁନ୍ଦରଗଡ଼ ସରକାରୀ ଚିକିତ୍ସାଳୟରେ ଆରିଫାଙ୍କ ଚିକିତ୍ସା ଚାଲିଥିବା ବେଳେ ସପ୍ତାହକୁ 2ରୁ 3 ଥର ଡାଇଲିସିସ୍ ଚାଲିଛି। ତେବେ କିଡନୀ ପ୍ରତିରୋପଣ ପାଇଁ 12ରୁ 14 ଲକ୍ଷ ଟଙ୍କା ଦରକାର। ପାଖରେ ଏତେ ଟଙ୍କା ନଥିବାରୁ ସହାୟତା ମାଗିଛନ୍ତି ବାପା ମା। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ପୁଣି ଫାତିମା ନାଚିବ ଆଉ ପାଠ ପଢ଼ିବ, ସ୍ୱପ୍ନ ପୂରଣ କରିବ।
ମୁଖ୍ୟତଃ ଆପଣଙ୍କର ଗତକାଲି ଗୋଟେ ନ୍ୟୁଜ୍ରେ ଆମର ଦେଖୁଥିଲି ମୁଁ, ଗୋଟେ ମୁସଲିମ ଝିଅଟି, ଆମର ଅରିଫ ଫାତିମା ବୋଲିକିରି ଝିଅର ନାଁ, 10 ବର୍ଷର ଝିଅ, ତାର ରାସନ କାର୍ଡ଼ ନାହିଁ, କିଡ଼ନୀ ଫେଲିୟର ବୋଲି ସେ ଟ୍ରିଟମେଣ୍ଟ ହେଇପାରୁନଥିଲା। ତ ଆମେ ଦେଖିଲା ପରେ ମୁଁ ସୁନ୍ଦରଗଡ଼ ସିଏସ୍ଓଙ୍କ ସହିତ ଯୋଗାଯୋଗ କରିଥିଲି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବି ନିର୍ଦ୍ଦେଶ ଆସିଥିଲା ଯେ ଦେଖିବା ପାଇଁ। ତ ଆଜି ସକାଳୁ ଆମେ ତାଙ୍କୁ ଫଲୋଅପ୍ କରୁଥିଲୁ। ଯାହା ହଉ, ଧନ୍ୟବାଦ ଦେବି ସୁନ୍ଦରଗଡ଼ ସିଏସ୍ଓକୁ, ସେ ଯାଇ ଆଜି ସେ ଝିଅ ଘରେ ପହଞ୍ଚି, ତାଙ୍କ ଘରେ ପହଞ୍ଚି ତାଙ୍କୁ ରାସନ କାର୍ଡ଼ର ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ରାସନ କାର୍ଡ଼ଟି ପାଇଲା ମାନେ ସେ ଝିଅ ତାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାଇକି ଟ୍ରିଟମେଣ୍ଟ ହେଇପାରିବ। ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରକୁ। ଆପଣମାନଙ୍କର ଯେଉଁ ଫଲୋଅପ୍, ସାର୍ଙ୍କର ଯେଉଁ ଫଲୋଅପ୍ ରହୁଛି, କେହି ଜଣେ ବି ଭୋକରେ ରହିବେନି ଆଉ ଟ୍ରିଟମେଣ୍ଟ ଅସୁବିଧା ହେବନି, ସେଇ ଜିନିଷ ଆଜି ଏତେ ସ୍ପିଡ଼ ଫଲୋଅପ୍ ଯେ 3 ଘଣ୍ଟା ଭିତରେ ଆପଣଙ୍କର ସମାଧାନ ହେଇଥିଲା ଆଉ ସେ ଛୁଆଟି ଆପଣଙ୍କର ରାସନ କାର୍ଡ଼ ପାଇଥିଲା, ଯାହାଦ୍ୱାରା କି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟ୍ରିଟମେଣ୍ଟ ହେଇପାରିବ। ମୁଁ ବି ପର୍ସନାଲି ତା ଝିଅର ମା ସହିତ କଥା ହେଇଥିଲି ଆଉ ସିଏସ୍ଓଙ୍କ ସହିତ କଥା ହେଇଥିଲି। ସିଏସ୍ଓ ମଧ୍ୟ ନିଜେ ପର୍ସନାଲି ଯାଇକି ତା ଘରେ କାର୍ଡ଼ ଦେଇକି ଆସିଛନ୍ତି।